ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏହି ତିଥିରେ ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଏହି ଦିନଟି କୌଣସି କାର୍ଯ୍ୟର ଆରମ୍ଭ କିମ୍ବା ଅନୁକୂଳ ନିମନ୍ତେ ଶ୍ରେଷ୍ଠ ହୋଇଥାଏ। ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ କଲେ ଏହା ବହୁତ ଶୁଭ ଫଳପ୍ରଦ ହୋଇଥାଏ। ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ। ଏହା ମାସର ତୃତୀୟ ତିଥି ଅଟେ, ଏଣୁ ଏହାର ନାମ ଅକ୍ଷୟ ତୃତୀୟା ବୋଲି ହୋଇଅଛି। ଏହି ଦିନ ନୂତନ ଗାଡ଼ି କିଣିବା ତଥା ନୂତନ ଗୃହକୁ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ କରିବା, ବୁଡ଼ ପକାଇବା ଅତ୍ୟନ୍ତ ଶୁଭ ଅଟେ। ମାନ୍ୟତା ରହିଛି ଯେ ଏହି ଦିନ ଶ୍ରୀହରିଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ମାତା ଗଙ୍ଗା ଧରିତ୍ରୀରେ ଏହି ଦିନ ପଦାର୍ପଣ କରିଥିଲେ। ଏହି ପର୍ବକୁ ବିଶେଷ କରି ଆମ ଓଡ଼ିଶାରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦିନ କେଉଁ ସବୁ ଜିନିଷ ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କୁ ଖୁସି କରିପାରିବା। ପ୍ରଥମରେ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ସୁନା କିମ୍ବା ରୂପାର ଘରକୁ ଆଣିବାର ନିୟମ ରହିଛି। ଆପଣ ଏହି ଦିନ ସୁନା କିମ୍ବା ରୂପାର ଚରଣ ପାଦୁକାକୁ ଘରକୁ ଅବଶ୍ୟ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଅଶେଷ କୃପା ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ କଉଡ଼ି। ମାତା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ଏହି ଦିନ ଆପଣ ଘରକୁ କିଛି କଉଡ଼ି ଆଣି ହଳଦୀ ଏବଂ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ଏହାର ନିୟମିତ ପୂଜା ଅବଶ୍ୟ କରନ୍ତୁ। ତୃତୀୟରେ ନଡ଼ିଆ। ଏକ ଆଖିଆ ନଡ଼ିଆ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ମାତା ଲକ୍ଷ୍ମୀଙ୍କ କୃପା ପାଇବା ନିମନ୍ତେ ଏହା ଅତ୍ୟନ୍ତ ସହାୟକ ହୋଇଥାଏ। ଏହି ଦିନ ଆପଣ ଏହାକୁ ଘରେ ପୂଜା ସ୍ଥାନରେ ନିଶ୍ଚିତ ଭାବରେ ସ୍ଥାପନ କରନ୍ତୁ ଏବଂ ବିଧିବିଧାନରେ ନିୟମିତ ପାଳନ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଫଟୋ ଏହି ଦିନ ଘରକୁ ଆଣି ବିଧିବିଧାନ ପୂର୍ବକ ପୂଜା କରନ୍ତୁ। ଧାତୁରେ ନିର୍ମିତ କଇଁଛ। ମାତା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଛ। ଧନରେ ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏହି ଦିନ ଘରକୁ ଧାତୁରେ ନିର୍ମିତ କଇଁଛ ନିଶ୍ଚୟ ଭାବରେ ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।